ନମସ୍କାର ଦର୍ଶକ ବନ୍ଧୁ, ଏଇଟା ମୋର ପ୍ରଥମ ଷ୍ଟୋରି, ତେଣୁ ତ୍ରୁଟିକୁ କ୍ଷମା କରି ମୋ ରିଅଲ୍ ଲାଇଫ୍ର ସେକ୍ସ ଷ୍ଟୋରିକୁ ମଜା ନିଅନ୍ତୁ। ମୁଁ ଧନେଶ୍ୱର ତ୍ରିପାଠୀ। ମୋତେ ଶ୍ରଦ୍ଧାରେ କିଏ ଧନ ଡାକେ ତ କିଏ ସ୍ୱାମୀ ଡାକେ। ହଉ, ଆଉ ବେଶୀ ଡେରି ନକରି ମୁଁ ଆରମ୍ଭ କରୁଛି କେମିତି ଏଲିନାକୁ ଗେହି ତା ପେଟରେ ଛୁଆ ରଖିଥିଲି। ଏଇ ଘଟଣାଟି ଏଇ ଲକଡାଉନ୍ ପରେ ପରେ ଘଟିଥିଲା। ୟାର ଆରମ୍ଭ ହେଲା 2016 ମସିହାରେ, ଯେତେବେଳେ ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି। ମୁଁ ମୋ ମାମୁଁ ଘରେ ରହି ପାଠ ପଢ଼ୁଥିଲି। ମୋ ମାମୁଁ ଘର ଗାଁରେ ଗୋଟେ ସୁନ୍ଦରୀ ଝିଅ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା। ତା ପଛରେ ସବୁ ପିଲା ପାଗଳ ଥିଲେ। ସେ ସୁନ୍ଦରୀ ହୋଇଥିବାରୁ କାହାରିକି ଭାଉ ଦେଉନଥିଲା। ମୁଁ ସେଇ ଝିଅ କଥା ଭାବି ଭାବି ଡେଲି ପୋଖରୀ ଭିତରେ ଗାଧୋଇବା ବେଳେ ମୁଠି ମାରେ। ମୋର ଇଚ୍ଛା ଥିଲା ସେଇ ଝିଅର ଦୁଧକୁ ଦଳି ତା ବିଆରେ ମୋ ବାଣ୍ଡକୁ ପୂରେଇ ଗେହିବାକୁ। ହେଲେ ସେ ତ କାହାକୁ ଭାଉ ଦେଉନଥିଲା। ମୋର କଣ୍ଟ୍ରୋଲ ନ ହେବାରୁ ମୁଁ ତାକୁ ଯାଇ ପ୍ରପୋଜ କରିଦେଲି। ହେଲେ ଏଲିନା କହିଲା ଯେ ମୁଁ ତୁମଠାରୁ 2 ବର୍ଷ ସାନ, ତେଣୁ ମୋତେ ତମେ ଭଉଣୀ କରିଦିଅ। ମନକୁ ବହୁତ କଷ୍ଟ ହେଲା, ହେଲେ କଥାରେ ଅଛି ଭରସା ହାରାଅ ନାହିଁ, ଅପେକ୍ଷାର ଫଳ ମିଠା। ଆଉ ଆଜି ପ୍ରାୟ ମୁଁ 6 ବର୍ଷ ପରେ ଏଲିନାର ବିଆରେ ମୋ ବାଣ୍ଡକୁ ପୂରେଇବାରେ ସଫଳ ହେଇଛି। ଯେବେ ସେ ଅଷ୍ଟମରେ ପଢ଼ୁଥିଲା ତାର ଦୁଧ ସାଇଜ୍ 30 ହୋଇଥିଲା। ଏବେ ତା ଦୁଧ ସାଇଜ୍ 36 ଆଉ ଗାଣ୍ଡି 38 ଆଉ ତା ଅଣ୍ଟା ବହୁତ ସ୍ଲିମ୍, 28 ହେବ। ଦେଖିବାକୁ କାଗଜ ଭଳି ଗୋରା ଆଉ ଲମ୍ବା ଚୁଟି। ଟୋକିଟାକୁ ଯିଏ ବି ଦେଖିବ ତା ବାଣ୍ଡ ନିଶ୍ଚିନ୍ତ ଉଠିଯିବ। ମୋର ଦଶମ ସରିଲା, ମୁଁ ଆମ ଘରକୁ ଫେରି ଆସିଲି। +2 ପଢ଼ିଲି, କେତେ ଟୋକିଙ୍କୁ ଗେହିଛି। ହେଲେ ସେ ଏଲିନାର ବିଆକୁ ଆଜି ବି ମୋ ବାଣ୍ଡ ଝୁରି ହେଉଥାଏ। ଦିନେ ଇନଷ୍ଟାଗ୍ରାମରେ ମୋ ପାଖକୁ ଗୋଟେ ମେସେଜ ଆସିଲା। ଆଇଡି ନେମ୍ ଥିଲା ଏଲିନା ପାଇକରାୟ। ଏଲିନା କହିଲା, ଭାଇ କେମିତି ଅଛ? ମୁଁ କହିଲି, ପ୍ରଥମେ ମୋତେ ଭାଇ ଡାକିବା ବନ୍ଦ କର, ତେବେ ଯାଇ କଥା ହେବି। ଏଲିନା କହିଲା, ଏତେ ଆଟିଟ୍ୟୁଡ୍ କ'ଣ ଦେଖାଉଛ ମ? ହଉ ତମେ କ'ଣ ଡାକିବ? ମୁଁ କହିଲି ସ୍ୱାମୀ। ମୁଁ କହିଲି ମୋ ନାଁ ଯାହା ମୋତେ ସେଇଆ ଡାକ। ଏଲିନା କହିଲା, ମୁଁ ସେ ସ୍ୱାମୀ କଥା କହିନଥିଲି, ମୁଁ ଅଲଗା ଅର୍ଥରେ ସ୍ୱାମୀ କହିଥିଲି। ମୁଁ କହିଲି ହଁ ଭଲ ଅଛି, ତୁ କେମିତି ଅଛୁ? ଆଜି ହଠାତ୍ ମୋ କଥା ମନେ ପଡ଼ିଲା କେମିତି? ଏଲିନା କହିଲା, ମନ ତ ବହୁତ ଥର ପଡ଼ିଲାଣି, ହେଲେ ମୁଁ କ'ଣ କଣ୍ଟାକ୍ଟ ନମ୍ବର ରଖିଛି ଯେ କଲ୍ କରିବି? ଏମିତି କଥା ହେଲୁ, ଦେନ୍ ନମ୍ବର ଦିଆନିଆ ହେଲୁ ଆଉ ହ୍ୱାଟ୍ସଆପ୍ରେ ମେସେଜ୍ ଖଣ୍ଡେ କଲୁ। ସେ ମୋତେ କହିଲା ମୋର ତୁମକୁ ଦେଖିବାକୁ ଇଚ୍ଛା ହେଉଛି, ହେଲେ କେମିତି? ସେତେବେଳେ ଲକଡାଉନ୍ ଚାଲିଥାଏ। ସେ ମୋତେ କହିଲା ଲକଡାଉନ୍ ଖୋଲୁ, ମୁଁ ପୁରୀ ଯିବି ତୁମକୁ ଦେଖା କରିବାକୁ। ଏମିତି ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ରେ କଥା ହଉ ଆଉ ମୁଠି ମାରୁ, ସେ ଆଙ୍ଗୁଳି କରେ। ସେ ସମୟରେ ମୋର ଆମ ପୁରୀରେ ଆଉ ଜଣେ ଝିଅ ସହ ବି ଚକର ଚାଲିଥାଏ। ମୋତେ ଦୁଇ ଜଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ଏବେ 2021 ମସିହା ମାର୍ଚ୍ଚ ମାସରେ ସେ ମୋତେ ଦେଖିବାକୁ କହିଲା। ମୁଁ ଏବେ ପୁରୀରେ ଫାର୍ମାସିରେ ଶେଷ ବର୍ଷର ଛାତ୍ର ଆଉ ସେ +3 ଦ୍ୱିତୀୟ ବର୍ଷରେ ପଢ଼ୁଥିଲା। ସେ ପୁରୀ ଆସିଲାରୁ ମୁଁ ବହୁତ ଖୁସି ଥିଲି। ଏତେ ଦିନ ପରେ ମୋର ସ୍ୱପ୍ନ ସତ ହେବାକୁ ଯାଉଛି। ଫାଇନାଲି ଏଲିନା ବିଆରେ ମୋ ବାଣ୍ଡ ସେଟ୍ ହେବ। ଏଲିନା ବସଷ୍ଟାଣ୍ଡରେ ପହଞ୍ଚି ମୋତେ କଲ୍ କଲା। ମୁଁ ତାକୁ ରିସିଭ୍ କରିବାକୁ ଗଲି। ସମୁଦ୍ର କୂଳରେ ସାଗରିକା ହୋଟେଲରେ ରୁମ୍ଟିଏ ନେଇ ଦୁଇ ଜଣ ରହିଲୁ। ସନ୍ଧ୍ୟାରେ ସମୁଦ୍ର କୂଳରେ ବୁଲି ସନ୍ଧ୍ୟାରେ ଖାଇକି ରୁମ୍କୁ ଫେରିଲୁ। ମୋର ମନେ ଅଛି 8:30 ହେବ, ମୋ ଉପରେ ଆସି ଏଲିନା ଶୋଇଗଲା ଆଉ ମୋ ଓଠକୁ ଚାଟିବାକୁ ଲାଗିଲା। ଏମିତି ଲାଗୁଥିଲା ଯେମିତି ସେ ସେକ୍ସ ପାଇଁ ଭୋକିଲା ଅଛି। ମୁଁ ବି ଆଉ ସମ୍ଭାଳି ନପାରି ତାର ଦୁଧକୁ ଡାଇରେକ୍ଟ ଦଳିବା ଆରମ୍ଭ କରିଦେଲି। ଗୋଟିଏ ଦୁଧକୁ ପାଟିରେ ପୂରେଇ ଚୋଷିବାକୁ ଲାଗିଲି। ସେ ତାର ସବୁ ଡ୍ରେସ୍ ଖୋଲିଦେଲା ଆଉ ପୁରା ଲଙ୍ଗଳା ହୋଇଗଲା। ଦେନ୍ ମୋତେ ବି ଲଙ୍ଗଳା କରିଦେଲା। ସିଧା ମୋ ବାଣ୍ଡକୁ ପାଟିରେ ପୂରେଇ ଚୋଷିବାକୁ ଲାଗିଲା ଆଉ ପାଣି ବାହାର କରିଦେଲା ଏବଂ ସବୁ ରସକୁ ପିଇଗଲା ମଧ୍ୟ। ତାପରେ ହାଲିଆ ହୋଇ ପୁଣି ମୋ ବାଣ୍ଡକୁ ହଲେଇବାକୁ ଲାଗିଲା ଓ ଉପରେ ବସି ବିଆକୁ ସେଟ୍ କଲା। 5 ମିନିଟ୍ ଗେହିଲା ପରେ ମୁଁ ତାକୁ ତଳକୁ ଶୁଆଇ ଦେଇ ତା ଉପରେ ଚଢ଼ିଗଲି ଆଉ ତା ଦୁଧକୁ ଖାଇବାକୁ ଲାଗିଲି ଓ ଜୋର ଜୋରରେ ଗେହିବାକୁ ଲାଗିଲି। ତା ବିଆ ମୋତେ ବହୁତ ଢିଲା ଲାଗୁଥିଲା। ବୋଧେ ସେ ଆଗରୁ କେଉଁଠୁ ଗିହା ଖାଇଛି, ନହେଲେ 7 ଇଞ୍ଚର ବାଣ୍ଡ ମଧ୍ୟ ଏତେ ଇଜିରେ ପଶି ଯାଇନଥାନ୍ତା। ଅଭିନୟ କରି ସେ ଖାଲି ଓହୁଆ ଓହୁଆ ହେଉଥାଏ। ମୁଁ ଠିକ୍ ଜାଣିଛି ତାକୁ କାଟୁ ନଥିଲା, ହେଲେ ମୋର 7 ଇଞ୍ଚର ବାଣ୍ଡରେ ସେ ପୁରା ଭରପୁର ମଜା ଉଠାଉଥିଲା। ଏବେ ସେ 40 ମିନିଟ୍ ଭିତରେ 3 ଥର ଝଡ଼ିଗଲାଣି, ହେଲେ ମୋର ଦ୍ୱିତୀୟ ଥର ଉଠିଥିବାରୁ ଏତେ ସହଜରେ ବାହାରୁ ନଥିଲା। ପ୍ରଥମ ଥର ସିନା ପାଟିରେ ଜଲ୍ଦି ବାହାରିଗଲା, ହେଲେ ଦ୍ୱିତୀୟ ଥରରେ ସେ 3 ଥର ଝଡ଼ିଗଲା ପରେ ବି ବାହାରୁନି। ଆଉ 5 ମିନିଟ୍ ପରେ ଆମେ ଦୁଇ ଜଣ ଏକାବେଳେ ଝଡ଼ିଗଲୁ। ଆଉ 3 ଦିନ ସେ ପୁରୀରେ ରହିଲା। ମୁଁ ମଧ୍ୟ ଆମ ଘରେ ଷ୍ଟଡି ଟୁର୍ କହି ହୋଟେଲରେ ରହିଲି ଏବଂ ତାକୁ 3 ଦିନ ଯାକେ ଲଗାତାର ଗେହି ଚାଲିଲି। ଏଇ ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।